ସମ୍ମାନାସ୍ପଦ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ମୋର ସମ୍ମୁଖରେ ଉପସ୍ଥିତ ଥିବା ଆମରି ସତ୍ୟର ଶୁଭେଚ୍ଛୁମାନେ, ମୋ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ଭାରି ଖୁସି ଲାଗୁଛି ଯେ ଆମରି ସତ୍ୟର 15ତମ ବାର୍ଷିକ ଉତ୍ସବରେ ଆପଣମାନେ ଏଠାରେ ଉପସ୍ଥିତ ଅଛନ୍ତି। ମଞ୍ଚ ଉପରେ ଯେଉଁମାନେ ଉପସ୍ଥିତ ଅଛନ୍ତି ଅତିଥିମାନେ, ସବୁବେଳେ କୁହାଯାଏ ଚେହେରା ଦେଖିଲେ ଆମେ ଜାଣିପାରିବା ଜଣଙ୍କର ବ୍ୟକ୍ତିତ୍ୱ କିପରି। ସମସ୍ତଙ୍କ ଚେହେରା କହେ ସେମାନେ ହେଉଛନ୍ତି ଅତି ଶାନ୍ତ, ଭଦ୍ର ଏବଂ ଅତି ସରଳ ପ୍ରକୃତିର ଲୋକ। ତେଣୁ ସେମାନଙ୍କୁ ପାଇ ଆଜି ନିଶ୍ଚିନ୍ତ ଭାବେ ଆମେ ଗର୍ବିତ। ଆପଣମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ତେଣୁ ଯାହା ହେଉ ଉତ୍ସାହଜନକ ଆପଣମାନଙ୍କ ଉପସ୍ଥିତି। ତେଣୁ ମୁଁ ମୋ ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି। ଆମରି ସତ୍ୟର ନିର୍ଦ୍ଦେଶକ ଆମରି ସତ୍ୟର ବିବରଣୀ ଦେବେ। ଆମରି ସତ୍ୟ ବିକାଶ ପରିଷଦର ଯିଏ ଅଛନ୍ତି ସମ୍ପାଦକ ଆଦିନାରାୟଣ ଖଣ୍ଡୁଆଳ, ସେ ନିଶ୍ଚିତ ଭାବରେ ସେ କି ପ୍ରକାର କାର୍ଯ୍ୟ କରିଛନ୍ତି ସେ ସମ୍ପର୍କରେ ସଂକ୍ଷିପ୍ତ ଭାବରେ କହିବେ। ମୁଁ ଏତିକି କହିବି ଯେ ଆମେ ସମସ୍ତେ ଲେଖୁଛେ, ଛାପୁଛେ, ପଢ଼ୁଛେ ଏବଂ ପଢ଼ିବା ପାଇଁ ବିକ୍ରି କରୁଛେ କ'ଣ ନା ପତ୍ରପତ୍ରିକା, ସମ୍ବାଦପତ୍ର। କିନ୍ତୁ ମନରେ ଏକ ପ୍ରଶ୍ନ ଆସୁଛି ଯେ ଯାହା ଲେଖୁଛେ, ଯାହା ବାଣ୍ଟୁଛେ, ଯାହା ଦେଉଛେ, ତାକୁ କେତେଜଣ ପଢ଼ୁଛନ୍ତି ଆଗ୍ରହର ସହିତ? ଯଦି ଆଗ୍ରହ ନାହିଁ, ପଢ଼ିବାର ଉଦ୍ଦୀପନାଟା ଆସିବ ନାହିଁ। ଯଦି ଉଦ୍ଦୀପନା ଆସିବ ନାହିଁ, ତାହା ମନ ଭିତରେ କୌଣସି ପ୍ରକାର ଛବି ଆଙ୍କିବ ନାହିଁ। ଲେଖକ ଲେଖେ ପାଠକଙ୍କ ପାଇଁ ଏବଂ ପାଠକ ଯଦି ସେଥିରୁ କିଛି ଖୁସି ପାଏ ନା, ତେବେ ଲେଖକର ଲେଖିବା ନିରର୍ଥକ ହୋଇଯାଏ। ସେଇଥିପାଇଁ ତ କୁହାଯାଏ ଶିକ୍ଷା ହେଉଛି ଆମର ସର୍ବାଙ୍ଗୀନ ଉନ୍ନତି କରିବାର ଏକ ମାଧ୍ୟମ ଏବଂ ଯାହା ଆମକୁ ପରିବେଶ ସହିତ ସମଞ୍ଜସିତ କରି ଚଳିବାରେ ସାହାଯ୍ୟ କରିଥାଏ। କିନ୍ତୁ ଆମେ ଏତେ ପରିସ୍ଥିତି ସହିତ ଗତି କରୁଛେ ଏବଂ ଯେଉଁଥିରେ କି ଆମକୁ ଖାପ ଖୁଆଇ ଚଳିବାକୁ ବାଧ୍ୟ ହେଉଛେ। ସମାଜ ଆମକୁ ବଞ୍ଚିବାର ଓ ନିଜର ଅଭିବୃଦ୍ଧି କରିବାର ସମ୍ଭାର ଦେଇଛି, ମାତ୍ର ରାଜ୍ୟ ଏବଂ ଦେଶ ଆମକୁ କେତେ ସୁରକ୍ଷା ଦେଉଛି ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ମାନସିକ ସ୍ୱାସ୍ଥ୍ୟ ଆମର ଏବେ ଭଲ ରହୁନାହିଁ। ଅବସାଦ, ଦୁଃଖ, ଯନ୍ତ୍ରଣାରୁ ମୁକ୍ତି କିପରି ଟିକେ ପାଇବା, ଟିକିଏ କେମିତି ଶାନ୍ତି ପାଇବା, ସେଥିପାଇଁ ଆମେ ବ୍ୟଗ୍ରତା ପ୍ରକାଶ କରୁଛେ। ତେଣୁ ଆମ ଦେଶ ଅପରାଧର ହାର ବଢ଼ି ଚାଲିଛି। ଲୋକଙ୍କର ଚିନ୍ତା, ସୁରକ୍ଷାର ଭିତ୍ତିଭୂମି ଆମର ସମାଜରେ ପ୍ରତିଷ୍ଠିତ ହୋଇପାରୁନି, ଯାହାଦ୍ୱାରା କି ଆମେ ଦେଖୁଛେ ଯେ ସୁରକ୍ଷା ଦେଶ ତାଲିକାରେ ଆଜି ଭାରତ 66ତମ ସ୍ଥାନରେ ଅଛି। କିନ୍ତୁ ଏବେ ଆମର ଯୁବପିଢ଼ି ମୋବାଇଲର ନିଶାରେ ଘାରି ହେଇଛି। 68% ପିଲାମାନେ 2 ଘଣ୍ଟାରୁ ଅଧିକ ମୋବାଇଲ ଦେଖନ୍ତି ଏବଂ ଅତ୍ୟଧିକ ଦେଖିଲେ ଯେ ଆମର ଡିପ୍ରେସନ୍ ଆସେ, ହାଇପର ଆକ୍ଟିଭିଟି ଦେଖାଦିଏ, ସେ କଥା ଆମେ ସବୁବେଳେ ଭୁଲି ଯାଉଛେ। ଏବଂ ମୁଁ କହିବି ଓଡ଼ିଶାରେ ଜନସଂଖ୍ୟା ତ 4 କୋଟିରୁ ଉର୍ଦ୍ଧ୍ୱ, କିନ୍ତୁ ଏଠି 3,52,47,996 ଜଣ ମୋବାଇଲ ବ୍ୟବହାର କରନ୍ତି ଏବଂ ମାସକୁ ସେମାନେ 20 ଘଣ୍ଟା 11 ମିନିଟ୍ ମୋବାଇଲ ଦେଖନ୍ତି। ଦେଶର ଚତୁର୍ଥ ସ୍ଥାନରେ ଓଡ଼ିଶା ବି ଅଛି। କିନ୍ତୁ ଆମେ ୟା ଦ୍ୱାରା କେତେ ସାଇବର ମାଫିଆଙ୍କ ଦ୍ୱାରା ନିର୍ଯାତିତ ହେଉଛେ, ସେ କଥା ଆପଣମାନେ ଜାଣିଥିବେ। ଅତି ଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ, ମୂର୍ଖ ସମସ୍ତେ ଆଜି ସାଇବର ଅପରାଧୀମାନଙ୍କର କବଳରେ କବଳିତ। ନିଜର ଧନ ସେମାନେ ହାନି କରୁଛନ୍ତି। ଏବଂ ଯେଉଁ ସୋସିଆଲ ମିଡ଼ିଆ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ୟୁଟ୍ୟୁବ୍ ଅଛି, ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି। ଯେଉଁ ସୋସିଆଲ ମିଡ଼ିଆକୁ ଆପଣମାନେ ୟୁଜ୍ କରୁଛନ୍ତି, ସେଥିରେ କି ପ୍ରକାର ଆପଣ ଶାନ୍ତି ପାଉଛନ୍ତି ମୁଁ ବୁଝିପାରେ ନା। କାହିଁକି ଗୋଟିଏ ପ୍ରକାର ନାଚ, ନାରୀମାନଙ୍କର ତ ଯେଉଁ ନାଚ ସେଠି ଆପଣମାନେ ଦେଖିବେ, ଆମକୁ ଲଜ୍ଜା ଲାଗୁଛି ଯେ ଆମର ଝିଅ ବୋହୂମାନେ ଏପରି ଭାବରେ ନୃତ୍ୟ କିପରି ଭାବରେ ପରିବେଷଣ କରୁଛନ୍ତି, ତାକୁ ମଧ୍ୟ କୋଟି କୋଟି ଲୋକ କାହିଁକି ଦେଖୁଛନ୍ତି, ସେମାନେ ବ୍ଲକ୍ କରୁନାହାନ୍ତି। ବଳାତ୍କାର, ପାରିବାରିକ ହିଂସା, ଛାଡ଼ପତ୍ର, ପ୍ରତାରଣା, ସ୍ୱାସ୍ଥ୍ୟହାନି କ୍ରମାଗତ ଭାବରେ ବୃଦ୍ଧି ପାଉଛି। ପିଲାମାନେ ପାଠ ପଢ଼ିବା ବାହାନାରେ ଅଶ୍ଳୀଳ ହିଂସାତ୍ମକ ଚିତ୍ର ମଧ୍ୟ ଦେଖୁଛନ୍ତି। ବାପା ମାଆ ମାନେ ବି ତଦ୍ରୁପ, ସେମାନେ ଦେଖୁଥିବେ, ପିଲାମାନେ ବି ଦେଖୁଥିବେ, କେହି କାହାକୁ କିଛି କହିବେ ନାହିଁ। ଏବଂ ଡିଜିଟାଲ ନିଶା ପରିବାରକୁ କୁବାଟରେ ମଧ୍ୟ ନେଉଛି, ଆମ ଘରର ଶାନ୍ତି ଭଙ୍ଗ ହେଉଛି।
ତେଣୁ ଅନ୍ୟଟି ହେଉଛି ନିଶା। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଲେଖା ହେଉଛି ତମାଖୁ ମୁକ୍ତ ଅଞ୍ଚଳ, କିନ୍ତୁ ଗ୍ଲୋବାଲ ୟୁଥ୍ ଟବାକୋ ସର୍ଭେ ଅନୁସାରେ 55% ତମାଖୁ ସେବନକାରୀ ହେଉଛନ୍ତି 20 ବର୍ଷରୁ କମ୍। ତେଣୁ ପିଲାମାନଙ୍କ ଉପରେ ଯେଉଁ ଶିକ୍ଷାଗତ ଚାପ, ତାହା ମଧ୍ୟ ଆମକୁ ଅଶାନ୍ତି ଘାରୁଛି। ଏକ ସର୍ଭେରେ କୁହାଯାଇଛି ଯେ ତୃତୀୟ ଶ୍ରେଣୀର ପ୍ରାୟ 50% ଛାତ୍ର ବା ଛାତ୍ରୀ 99 ପର୍ଯ୍ୟନ୍ତ ସେମାନେ ଠିକ୍ ଭାବରେ ଲେଖିପାରିବେନି ଏବଂ ଛାତ୍ରଛାତ୍ରୀମାନଙ୍କର ଆତ୍ମହତ୍ୟା ବୃଦ୍ଧି ପାଉଛି ଏବଂ ବେକାରୀ, କର୍ମସଂସ୍ଥାନ ସୁଯୋଗ ପର୍ଯ୍ୟାପ୍ତ ପରିମାଣ ନାହିଁ। ଯୁବପିଢ଼ି ରାତିରେ 7ରୁ 8 ଘଣ୍ଟା ମଧ୍ୟ ଠିକ୍ ଭାବରେ ଶୋଇପାରୁନାହାନ୍ତି। ଏବେ ବିବାହ ପରେ ସ୍ୱାମୀ ଆଉ ସ୍ତ୍ରୀ ଉଭୟ ସ୍ୱାଧୀନ ରହିବାକୁ ଇଚ୍ଛା କରୁଛନ୍ତି। ଯେଉଁମାନେ ଚାକିରି କରିଛନ୍ତି, ସେମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଇଚ୍ଛା କରୁଛନ୍ତି, ସ୍ୱାମୀ ସହିତ ରହିବା ପାଇଁ ଇଚ୍ଛା କରୁନାହାନ୍ତି। ତେବେ ସୁପ୍ରିମକୋର୍ଟ ଏକ ରାୟରେ ମଧ୍ୟ କହିଛନ୍ତି ଯେ ବିବାହ ପରେ ସ୍ୱାମୀ କିମ୍ବା ସ୍ତ୍ରୀ ସାଥୀଠାରୁ ଅଧିକ ସ୍ୱାଧୀନ କଥା ଅସମ୍ଭବ। ସ୍ୱାଧୀନ ହେଇ ରହିବା ହେଉଛି ଅସମ୍ଭବ। ଯଦି ସ୍ୱାଧୀନ ରହିବାକୁ ଇଚ୍ଛା, ତେବେ ବିବାହ କରୁଥିଲେ କାହିଁକି? ଏହା ଏକ ସମାଜକୁ ମଧ୍ୟ ପ୍ରଶ୍ନବାଚୀ। ତେଣୁ ଆସନ୍ତୁ, ନିଜର ରୁଚି ଅନୁସାରେ ଆମେ ପୁସ୍ତକ ଚୟନ କରିବା, ପଢ଼ିବା, ଖୁସି ହେବା, ନିଜ ପରିବାରରେ କିପରି ଭାବରେ ଶାନ୍ତି ଫେରି ପାଇବା ସେଥିପାଇଁ ସୁଯୋଗ ସୃଷ୍ଟି କରିବା। ଆଉ କେହି ସୁଯୋଗ ସୃଷ୍ଟି କରିପାରିବେ ନାହିଁ। ପିଲାଙ୍କ ଉପରେ ଶିକ୍ଷାଗତ ଚାପ ନ ଦେବା ଏବଂ ତା ସହିତ ଆମ ଭିତରେ ଯେଉଁ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଉଛି ଛାତ୍ରଛାତ୍ରୀମାନଙ୍କ ଭିତରେ, ତାକୁ କିପରି ଭାବରେ କମେଇବା, ତାକୁ କିପରି ଭାବରେ ସେମାନଙ୍କୁ ସଚେତନ କରିବା, ଯାହାଦ୍ୱାରା କି ସେମାନେ ସୁମାର୍ଗରେ ପରିଚାଳିତ ହେବେ, ସେ ସମ୍ପର୍କରେ ଚିନ୍ତା କରିବା। ନିଜର ମାନସିକ ସ୍ୱାସ୍ଥ୍ୟକୁ ଯଦି ଉନ୍ନତି କରିପାରିବା, ଆଖି ବନ୍ଦ କରି ଯଦି ଆମେ 5 ମିନିଟ୍ ନିଜେ କେତେ ସୁରକ୍ଷିତ ତାହା ଆମେ ଭାବିବା, ତେବେ ନିଶ୍ଚିନ୍ତ ଭାବରେ କହିବା ମୁଁ ନିରାପଦ, ମୋର ଚାରିପାଖରେ ଯେଉଁମାନେ ଅଛନ୍ତି ସେମାନେ ବି ନିରାପଦ, ମୋ ସମାଜ ବି ନିରାପଦ। ଆଉ ସେତିକ ହେଇସାରିଲା ପରେ ନିଶ୍ଚିତ ଭାବରେ ଆମେ ନିଜେ ନିଜକୁ ବିଷାଦମୁକ୍ତ କରିପାରିବା, ସୁଖରେ ଏବଂ ଶାନ୍ତିରେ ରହିବା। ମୋର ଏତିକି ପ୍ରଶ୍ନ ଯେ ଆମେ ଯଦି ଏସବୁ ବିଷୟରେ ପିଲାମାନଙ୍କୁ ସଚେତନ କରିପାରିବା ଲେଖା ମାଧ୍ୟମରେ ବା ସମ୍ବାଦପତ୍ର ହେଉନା କାହିଁକି ବା ଆମର ମ୍ୟାଗାଜିନ୍ ହେଉନା କାହିଁକି, ତେବେ ନିଶ୍ଚିନ୍ତ ଭାବରେ ଆର ସୁପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବ। କିନ୍ତୁ ଶେଷରେ ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ ପଚାରୁଛି, ଆପଣମାନେ ଯେଉଁମାନେ ଏଠାରେ ଅଛନ୍ତି ସମସ୍ତେ ପତ୍ରପତ୍ରିକା ଓଡ଼ିଆରେ କିଣନ୍ତି ନା ପଢ଼ନ୍ତି? ନିଜେ ନିଜକୁ ପ୍ରଶ୍ନ ପଚାରନ୍ତୁ ବା ଅନ୍ୟମାନଙ୍କୁ କେତେ ଆପଣ ଉତ୍ସାହିତ କରୁଛନ୍ତି। ଯଦି ଶିକ୍ଷାନୁଷ୍ଠାନରେ ଆପଣ ଉଚ୍ଚ ପଦବୀରେ ଅଛନ୍ତି, ଆପଣଙ୍କର ଅନେକ ଛାତ୍ରଛାତ୍ରୀ ଅଛନ୍ତି, କେବେ କୁହନ୍ତିନି ତ ପଢ଼ିବା ପାଇଁ? କିନ୍ତୁ ଏମିତି ବିଦ୍ୟାଳୟ ଅଛି ଯେଉଁ ବିଦ୍ୟାଳୟରେ ପ୍ରବେଶ କଲା ମାନେ ପ୍ରତ୍ୟେକ ଛାତ୍ର ବା ଛାତ୍ରୀଙ୍କୁ ସ୍ୱାଗତ କରାଯାଏ ଗୋଟେ ମ୍ୟାଗାଜିନ୍ ଦିଆ ହେଇକିରି। କାହିଁକି? ତୁମେ ମ୍ୟାଗାଜିନ୍ ପଢ଼, ଦେଶ ବିଦେଶରେ ଜାଣ, ପାଠଟା ତୁମ ପାଇଁ ସର୍ବସ୍ୱ ହେଇଥାଇପାରେ, କିନ୍ତୁ ଏହାଦ୍ୱାରା ତୁମେ ନିଜକୁ ସମାଜରେ ପ୍ରତିଷ୍ଠିତ କରିପାରିବ। ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କଲି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ନମସ୍କାର।
ଅନୁରୋଧ କରିବି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାପାତ୍ର, ଆମରିସତ୍ୟ ଅନୁଷ୍ଠାନର ନିର୍ଦ୍ଦେଶକ, ବାର୍ଷିକ ବିବରଣୀ ଉପସ୍ଥାପନ କରିବା ପାଇଁ।
ସମ୍ମାନୀୟ ସଭାପତି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନୀୟ ଅତିଥିବୃନ୍ଦ ଏବଂ ମଞ୍ଚ ନିକଟରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର। ଆମରିସତ୍ୟ ତା'ର ବାର୍ଷିକ କାର୍ଯ୍ୟକ୍ରମରେ ଆଜି ତା'ର 15ତମ ବାର୍ଷିକ ଉତ୍ସବ ପାଳନ କରିଅଛି। ଆମରିସତ୍ୟ ଏକ ମାସିକ ପତ୍ରିକା, ଯାହା ଆମର ଖୋର୍ଦ୍ଧା ସହରରୁ ପ୍ରକାଶ ପାଉଅଛି। ଏହାର ପ୍ରସାର ପ୍ରଚାର ପାଇଁ ଅନେକ ପ୍ରୟାସ କଲେ ବି ଏବେ ବି ଏହାର ଗ୍ରାହକ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉନାହିଁ ଏବଂ ତା'ର କାରଣ ପାଠକମାନଙ୍କର ସମ୍ବାଦପତ୍ର ପତ୍ରିକା ପାଇଁ ଆଗ୍ରହ ଧୀରେ ଧୀରେ କମି କମି ଯାଉଛି। ତଥାପି ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାର ପ୍ରସାର କରିବା ପାଇଁ ଆମେ କ'ଣ ନୀରବ ରହିବା? ଚେଷ୍ଟା କରିବା ଏବଂ ଓଡ଼ିଆ ଭାଷାର ଉନ୍ନତି ପାଇଁ ଆସନ୍ତୁ ଓଡ଼ିଆ ପତ୍ରପତ୍ରିକା କିଣିବା ଏବଂ ପଢ଼ିବା। ଆମରିସତ୍ୟ ପରିବାର ସଦସ୍ୟବୃନ୍ଦ ଏବଂ ପରାମର୍ଶଦାତା ଏବଂ କେତେକ ଶୁଭେଚ୍ଛୁମାନଙ୍କ ପାଇଁ ଏହା ଆଜି 15 ବର୍ଷ ପୂରଣ କରିପାରିଛି। ଖୁସିର ବିଷୟ, ଆମର ପୂଜ୍ୟ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି ପ୍ରତିବର୍ଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଆସୁଛନ୍ତି। ତାଙ୍କର ଆଶୀର୍ବାଦ ଆମର ପାଥେୟ। ତ ଆମରିସତ୍ୟ ବିକାଶ ପରିଷଦ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରତିବର୍ଷ କରିଆସୁଅଛି, ଯାହାର ବିଶେଷ ବିବରଣୀ ସମ୍ପାଦକ ରୋଟାରିଆନ ଆଦିନାରାୟଣ ଖଣ୍ଡୁଆଳ ତାଙ୍କର ବିବରଣୀରେ ସୂଚନା ଦେବେ। ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ଆଦିନାରାୟଣ ଖଣ୍ଡୁଆଳ, ଆମରିସତ୍ୟ ବିକାଶ ପରିଷଦ ଜଟଣୀର ସମ୍ପାଦକ।
ନିର୍ଦ୍ଦେଶକ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମଞ୍ଚାସନ ଆଜିର ଏଇ ଭବ୍ୟ ସଭାର ବାର୍ଷିକ ଉତ୍ସବର ସଭାପତି ମହୋଦୟ, ସମ୍ମାନିତ ଅତିଥିବୃନ୍ଦ ଏବଂ ସମ୍ମାନରେ ମୋ ସମ୍ମୁଖରେ ବସିଥିବା ସମସ୍ତ ଆମରି ସତ୍ୟର ପରିବାର ବୃନ୍ଦ, ସାହିତ୍ୟିକ, ଲେଖକ, କବି, କବୟିତ୍ରୀ ତଥା ସୁଧୀଜନ, ସମସ୍ତଙ୍କୁ ମୋର ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ ଆଜିର ଦିନ ପାଇଁ। ଆମରି ସତ୍ୟ ପତ୍ରିକାର ଚିନ୍ତାଧାରା ଯେଉଁ ସ୍ରଷ୍ଟା ଡକ୍ଟର ପ୍ରମୋଦ ସାର୍ଙ୍କର ମାନସ ପୁତ୍ର, ସେଇ ତାଙ୍କର ପୁତ୍ରର ବିୟୋଗରେ ତାକୁ ତାହାର ସୃଷ୍ଟି ହୋଇଛି। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ବୋଧେ ଜାଣିନାହାନ୍ତି, କିନ୍ତୁ ସେଇ ଚିନ୍ତାଧାରା ପ୍ରଥମେ ଅଙ୍କୁରୋଦ୍ଗମ ହୋଇଥିଲା 2006 ମସିହାରେ। ତାଙ୍କର ଚିନ୍ତାଧାରାରେ ସେ ମାନସପୁତ୍ର ଜାଗ୍ରତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ବୀଜ ପ୍ରକାଶ ହୋଇଥିଲା 2010ରେ ରେଜିଷ୍ଟ୍ରେସନ ହୋଇ ବର୍ତ୍ତମାନ ସୁଦ୍ଧା ତାର ପ୍ରଗତି ଗତିଶୀଳ ହୋଇ ପ୍ରଶସ୍ତି ଲାଭ କରିଛି। ସେଇ ଦ୍ରୁମ ମହାଦ୍ରୁମରେ ପରିଣତ ହୋଇଛି। ଆପଣ ସମସ୍ତେ ତାର ମୂକସାକ୍ଷୀ। ଆଗକୁ ଆର ପ୍ରଚାର ପ୍ରସାର କେମିତି ବଢ଼ିବ, ତାର ଚିନ୍ତାଧାରା ନେଇ ପୁଣି ଗୋଟିଏ ଶକ୍ତି, ପୁଣି ଗୋଟିଏ ଉତ୍ସ, ପୁଣି ଗୋଟିଏ ଶାଖା ଆମେ ତାର ପ୍ରକାଶ କରିଛୁ। ତାର ଆମରି ବିକାଶ ପରିଷଦକୁ ଆମେ ଆରମ୍ଭ କରିଛେ। ତାର ବି ସ୍ରଷ୍ଟା ସେଇ ମହୋଦୟ ମହାନୀୟ ବ୍ୟକ୍ତି। 2021 ସାଲରେ ତାର ଚିନ୍ତାଧାରା 2023 ଜୁଲାଇ ମାସରେ ତାର ରେଜିଷ୍ଟ୍ରେସନ ହୋଇଥିଲା। ଆଗକୁ ଏଇ ଆମରି ସତ୍ୟ ପତ୍ରିକାକୁ କେମିତି ତାର ପୃଷ୍ଠପୋଷକତା ସହ ଏବଂ ସାମାଜିକ ଚିନ୍ତାଧାରାର ଗତିଶୀଳ ବର୍ତ୍ତମାନ ସାମାଜିକ ସାମ୍ପ୍ରତିକ ଶକ୍ତିରେ, ସାମ୍ପ୍ରତିକ ପରିସ୍ଥିତିରେ କେମିତି ଇଏ ସହାୟକ ହୋଇପାରିବ ଏବଂ ସମାଜ ସହ, ଦେଶ ସହ ବିଶ୍ୱ ଗଠନରେ ସମୃଦ୍ଧଶାଳୀର ଗୋଟେ ଭାଗ ନେବ, ତାର ମୂଳ ଲକ୍ଷ୍ୟ। ତା ସହିତ ୟାର ଲକ୍ଷ୍ୟ ରହିଛି ସାହିତ୍ୟ ଓ ସେବା ମାଧ୍ୟମରେ ସତ୍ୟ, ଶାନ୍ତି, ପ୍ରୀତି, ଭାଇଚାରା ସହ ଦେଶ ସେବା ତଥା ମା ମାଟି ମାତୃଭୂମିର ଋଣ ଶୁଝିବାର ଗୋଟେ ପ୍ରକୃତ ଇଏ ଗୋଟେ ମନ୍ତ୍ର। ସାହିତ୍ୟ ମାଧ୍ୟମରେ ସେହି ସୌହାର୍ଦ୍ଦ୍ୟପୂର୍ଣ୍ଣ ସହ ମିତ୍ରତା ଓ ଭାଇଚାରା ସ୍ଥାପନ, କଳା ସଂସ୍କୃତିର ଉତ୍ଥାନ ଓ ଲୁକ୍କାୟିତ ପ୍ରତିଭାର ଉନ୍ମୋଚନ ଯଥା ସମ୍ମାନ ପ୍ରଦାନ, ନୃତ୍ୟ, ବାଦ୍ୟ, ସଙ୍ଗୀତ ଇତ୍ୟାଦି ଯେଉଁ ଲୁକ୍କାୟିତ କଳା ଯେଉଁମାନେ ପ୍ରକାଶ ପାଇପାରୁନାହାନ୍ତି, ତାର ଇଏ ମାଧ୍ୟମ, ତାକୁ ସମ୍ମାନ ଦେବାର ଇଏ ଗୋଟେ ତାର ମୁଖ୍ୟ ମାଧ୍ୟମ ବନିଛି। ଏବଂ ପେନସିଲ୍ ଆର୍ଟ ଏବଂ ବକ୍ତୃତା ପ୍ରତିଯୋଗିତା ମାଧ୍ୟମରେ ଆତ୍ମବିଶ୍ୱାସ ଛାତ୍ରଛାତ୍ରୀଙ୍କ ମନରେ ହୃଦୟରେ ସୃଷ୍ଟି କରି ଦେଶାତ୍ମକ ଚିନ୍ତାଧାରା ସୃଷ୍ଟି କରିବାର ଇଏ ଗୋଟେ ମହାନ ଉପାଦେୟ। କବିତା ପାଠ ମାଧ୍ୟମରେ ସୃଜନତା ସୃଷ୍ଟି କରିବା ଏବଂ ଆର୍ଥିକ ଅନାଟନ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ତାଙ୍କର ଅସହଯୋଗ, ତାଙ୍କର ଯେଉଁମାନେ ଅସହାୟ ସେମାନଙ୍କୁ ସହଯୋଗର ୟାର ମଧ୍ୟ ଗୋଟେ ପ୍ରୟାସ। ତା ଦେହରେ ଆର୍ଥିକ ତଥା ମାନସିକ ତଥା ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଏ ଆମରି ସତ୍ୟ ସହ ଆମରି ବିକାଶ ପରିଷଦ ତାର କୋଣ ପ୍ରତିକୋଣରେ କାମ କରିଆସୁଛି। ଆମରି ସତ୍ୟ ପତ୍ରିକାର ଇଏ ଗୋଟେ ପୃଷ୍ଠପୋଷକ କହିଲେ ମଧ୍ୟ ଅତ୍ୟୁକ୍ତି ହୁଏ ନାହିଁ। ଆମରି ସତ୍ୟ ପତ୍ରିକା କେମିତି ଆଗକୁ ବଢ଼ିବ, ପ୍ରଚାର ହେବ, କେମିତି ପ୍ରସାର ହେବ, ଗାଁକୁ ଗାଁ ବୋଲି ବର୍ତ୍ତମାନ ଆମରି ବିକାଶ ପରିଷଦ ତାର ଭ୍ରାମ୍ୟମାଣ କବିତା ଆସର ସହ ସାହିତ୍ୟର ପ୍ରକାଶ, ଉନ୍ମୋଚନ ଏବଂ ତାର ଜାଗରଣରେ ଇଏ ମହାନ ଭାଗିଦାରୀ ହେଇଛି ଏବଂ ଗ୍ରାମ ଯେଉଁ ଲୁକାୟିତ ପ୍ରକାଶକୁ, ବିକାଶକୁ ତାର ପ୍ରକାଶ କରି ତାକୁ ସମ୍ମାନ ଦେଉଛି, ତାର ମୁଖ୍ୟ ଆୟୁଧ ଇଏ ଗୋଟେ। ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟ, ଲିଗାଲ ଏଜୁକେସନ୍ ଏବଂ ସାମାଜିକ କାର୍ଯ୍ୟକଳରେ ସହଯୋଗ, ଦୃଢ଼ୀକରଣ ପ୍ରତି ଗାଁ। ଏ 2022ରୁ ଆମେ ଏହାର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପ୍ରତ୍ୟେକ ଗାଁ ଗାଁ ବୁଲି, ପ୍ରତ୍ୟେକ ଅଞ୍ଚଳ ବୁଲି ଆର ଯେଉଁ କଳା ସାହିତ୍ୟ ସହ କବିତା ଆସର ସହ ଆମର ଭାଇଚାରାର ସ୍ଥାପନ 2022ରୁ ଆରମ୍ଭ କରି ପ୍ରତ୍ୟେକ ପ୍ରାୟ ବର୍ତ୍ତମାନ ସୁଦ୍ଧା ପ୍ରାୟ 50 ଜାଗାରେ ଆମର ଏଇ କବିତା ସମ୍ମିଳନୀ, ଏଇ ଯେଉଁ ଭାଇଚାରାର ଦୃଢ଼ତା ଏବଂ ସମ୍ପୃକ୍ତି, ଯେଉଁ ସେତୁବନ୍ଧ କହିଲେ ଭାଇ, ସେ ସେତୁବନ୍ଧର ସ୍ଥାପନ କରିବା ଲାଗିଛି। 21/3/2022ରୁ କବିତା ଦିବସର ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ପ୍ରାୟ 50 ସମ୍ମିଳନୀ ଆୟୋଜନ କରିସାରିଲାଣି। ମୁଁ ବିଶେଷ ସବୁ ଯାକ କିଛି କହୁନାହିଁ, ସବୁ ଯାକ କହିଲେ ବହୁତ ସମୟ ଲାଗିବ। ବର୍ତ୍ତମାନ ମୁଁ ଏଇ ବର୍ଷର ଯାହା ଯାହା ଆମେ କାର୍ଯ୍ୟକ୍ରମ କରିଛୁ ତାକୁ ସଂକ୍ଷେପରେ ଦୁଇ ପଦ କହିଦେଉଛି। ଆମର 16/12/24 ଶିବ କଥାମୃତ ହୋଇଥିଲା। ଭଲ ଭଲ ଆମର ଯେଉଁ ଆଲୋଚନା ଚକ୍ର ହେଉଛି ଭଲ ଭଲ ବିଷୟ ନେଇକି ଶିବ ଚତୁର୍ଥୀ ଉପରେ ଶିବ କଥାମୃତ ନାଗେଶ୍ୱର ମନ୍ଦିର ପାତ୍ରପଡ଼ା ଜଟଣୀ ରହିଥିଲା। 21/12/1/25ରେ ମାଆଙ୍କ ଉପରେ ଆଲୋଚନା ଚକ୍ର ରାମଚନ୍ଦ୍ରପୁର ଜଟଣୀ। 8/2/25 ଓଡ଼ିଆ ସଂସ୍କୃତିରେ ଶନୀଶ୍ୱର ପୂଜା ଶନୀଶ୍ୱର ମନ୍ଦିର ଜଟଣୀ। 24/3ରେ ଦୋଳ ପୂର୍ଣ୍ଣିମା ଦୋଳଯାତ୍ରାର ବିଶେଷତ୍ୱ ପ୍ରମୋଦ ସାର୍ଙ୍କ ଘରେ ଆମରିସତ୍ୟ ବିକାଶ ପରିଷଦର ଆମରି ସତ୍ୟର ଯେଉଁ ମୁଖ୍ୟ ଅଫିସ୍ ସେଇଠାରେ ଆମେ ଆଲୋଚନା କରିଥିଲୁ। 15/4/25ରେ ବିଷୁବ ମିଳନ ଇଏ ଆମର ରମାକାନ୍ତ ସାର୍ଙ୍କର ଘରେ, ସିଏ ପ୍ରତିବର୍ଷ ତାଙ୍କରି ଘରେ ଗୋଟେ ବାର୍ଷିକ ଉତ୍ସବ ଭଳି ଆୟୋଜନ କରନ୍ତି, ଖାଇବା ପିଇବା ସହ ବହୁତ ସୁନ୍ଦର ଆୟୋଜନ, ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଅବଦାନ ଅପୂରଣୀୟ ଓ ସବୁବେଳେ ସ୍ମରଣ ରହିବ ତାଙ୍କର ଯେଉଁ ସହଯୋଗ ଏଇ ଆମରି ସତ୍ୟ ଓ ଆମରି ବିକାଶ ପରିଷଦ ପାଇଁ। ତା ସହିତ ପଦ୍ମ ସାର୍, ଇଏ ନାୟକ ସାର୍, ସମସ୍ତ ଜଟଣୀର ଭାଇମାନେ ସମସ୍ତଙ୍କର ସହଯୋଗ, ଆକୁଣ୍ଠ ସହଯୋଗ ଆକୁ ଆଗେଇ ନେବାରେ, ପୁରା ଆଗକୁ ନେବାରେ ଶକ୍ତି ଦେଇଛି। 25/4 ପରେ ଆମେ 28/4 କରିଥିଲୁ ଉତ୍କଳ ଗୌରବ ମଧୁସୂଦନ ସ୍ୱସ୍ତି ଜଟଣୀରେ। 26/5ରେ ସାବିତ୍ରୀ ବ୍ରତର ସାମାଜିକ ଆତ୍ମିକ ତତ୍ତ୍ୱ, ଆଧ୍ୟାତ୍ମିକ ତତ୍ତ୍ୱ ବନମାଳୀ କଲୋନୀ ଜଟଣୀ। 25/6ରେ ଦେଶ ସେବକ ଗୋପବନ୍ଧୁ ବିଶ୍ୱନାଥ କଲୋନୀ ପଦ୍ମଲୋଚନ ସାହୁଙ୍କ ଘରେ, ସିଏ ବି ଭାଇ ନାହାନ୍ତି, ସିଏ ବେଙ୍ଗଲୋର ଯାଇ, ତାଙ୍କର ବି ସହଯୋଗ ଅତୁଳନୀୟ। 25/7/25 ଭଗବତରେ ସାମାଜିକ ଶିକ୍ଷା ବର୍ତ୍ତମାନ ଏଇ ରିସେଣ୍ଟ ଯାହା ରୋଟାରୀ କ୍ଲବରେ ହେଇଥିଲା, ଆମର ସୁଦର୍ଶନ ସାର୍ ଏବଂ ଆମ ସମସ୍ତଙ୍କର ସହଯୋଗରେ ବହୁତ ସୁନ୍ଦର ଆୟୋଜନ ହେଇଥିଲା ରୋଟାରୀ କ୍ଲବରେ। ଏମିତି ଆମେ ପ୍ରତ୍ୟେକ ଆଲୋଚନା ଚକ୍ରକୁ ସାମାଜିକ କରିବା ସହ ଏବଂ ସମାଜର ଶକ୍ତି ବଢ଼େଇ ଆମର ରାଜ୍ୟ ତଥା ଦେଶକୁ କେମିତି ସୁଦୃଢ଼ କରିବା, ତା ଭିତରେ ଦେଶାତ୍ମକ ଚିନ୍ତାଧାରା, ଭାଇ ପିଲାମାନଙ୍କୁ କେମିତି ଆମେ ସଂସ୍କାର ସଂସ୍କୃତି ଶିଖେଇ ଯେଉଁ ଓଡ଼ିଆ ଭାଷାର ଯେଉଁ ବିଲୋପ ହେବା ଲାଗିଛି, ଯେଉଁ ଓଡ଼ିଆ ଭାଷାକୁ ଲୋକେ ଭୁଲିଗଲେଣି, ତାର ଯେଉଁ ପଢ଼ିବାର ଶକ୍ତି ବି ହରେଇଗଲେଣି, ତାକୁ କେମିତି ଆମେ ପୁଣି ପୁନର୍ଜୀବିତ କରିବା ତାର ଏଇ ପ୍ରୟାସ। ଆଉ ସାଥିରେ ଆମେ ବଣଭୋଜି ବି କରିଥାଉ ପ୍ରତିବର୍ଷ, ବଣଭୋଜି ସହ ଅନ୍ୟାନ୍ୟ ସୁନ୍ଦର କାର୍ଯ୍ୟକ୍ରମ ବି ହୋଇଥାଏ। ଇଏ ଗୋଟେ ଭାଇଚାରାର ମନ୍ତ୍ର। ଆଗକୁ ୟାର ପ୍ରଚାର ପ୍ରସାର କେମିତି ସୁନ୍ଦର ଭାବରେ ଆପଣମାନେ ଆର ମୁକାସାକି ହୋଇ ଆଗକୁ କେମିତି ନେବେ, ସବୁବେଳେ ସମସ୍ତେ ଚିନ୍ତା କରିବେ। ଆଉ ଏଇ ଯେଉଁ ଆମରି ବିକାଶ ପରିଷଦ ଏବଂ ଆମରି ସତ୍ୟ ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆକୁ ସୁଦୃଢ଼ କରିବା ସମସ୍ତ ଆମର କର୍ତ୍ତବ୍ୟ। ଆମେ ଯେତେମାନେ ଅଛନ୍ତି ଆମର ସତ୍ୟର ପରିବାର ବା ଆମରି ସତ୍ୟ ବିକାଶ ସଦର ପ୍ରଶଂସର ପରିବାର ବନ୍ଧୁ, ସମସ୍ତେ ତାକୁ କେମିତି ଆମେ ସୁଦୃଢ଼ କରିବା, ସଶକ୍ତି କରିବା, ଆଗକୁ ବଢ଼େଇ ନେବା, ଏତିକି ମୁଁ ଆଶା ରଖିବି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଇଏ କେମିତି ଏଇ ବୀଜ ଧୀରେ ଧୀରେ ବର୍ତ୍ତମାନ ଫୁଲ ଫଳ ଦେବାରେ ଲାଗିଛି, ୟାକୁ ମହାଦ୍ରୁମ ହୋଇ ଆହୁରି ପୁରା କାୟା ବିସ୍ତାର କରି ସେ ସାରା ବିଶ୍ୱକୁ ଆକ୍ରାନ୍ତ କରିବ, ବିଶ୍ୱକୁ ଇଏ ସମୃଦ୍ଧି କରିବ। ମୁଁ ଏଇ ଆଶା ବିଶ୍ୱାସ ରଖି ମୋର ଏତିକି ବକ୍ତବ୍ୟ ରଖୁଛି। ଧନ୍ୟବାଦ। ପ୍ରମୋଦ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେବି ତାଙ୍କର ଯେଉଁ ଏଇ ସୃଷ୍ଟି ପାଇଁ, ଏଇ ସ୍ରଷ୍ଟା ପାଇଁ, ତାଙ୍କର ମ୍ୟାଡ଼ାମ ମଧ୍ୟ ସେଥିଲାଗି ମୁଁ ଆଜି ଆଉ ନ କହି ରହିପାରିବିନି। ଧନ୍ୟବାଦ ସମସ୍ତଙ୍କୁ।
ଆପଣଙ୍କୁ ବି ଧନ୍ୟବାଦ। ବିକାଶ ପରିଷଦର ଉନ୍ନତି ପାଇଁ ଆପଣ ଯେତିକି ପରିଶ୍ରମ କରୁଛନ୍ତି ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମର